କେଇ ଜଣ ଅଛନ୍ତି ପଚାର, ପଚାରି କହ।
ତିନି ଜଣ ଆସିଥିଲେ କଟକରୁ।
କେଇ ଜଣ ତୋ ସାଙ୍ଗରେ ଅଛନ୍ତି?
କେଇ 6, 7 ନା କେତେ ଜଣ? କେତେ ଜଣ ଅଛନ୍ତି?
କେଇ ଜଣ ଅଛ ତମେ?
तीन जन भाग गए सर।
ତିନି ଜଣ ଭାଇ ଗଲେ। ଆଚ୍ଛା, ଆଉ ତମେ କେଇ ଜଣ?
କେଇ ଜଣ ତତେ ମିଶେଇ କେଇ ଜଣ?
ତତେ ମିଶେଇ କେଇ ଜଣ?
चार लोग सर।
ଚାରି ଜଣ। ରହୁଛ କୋଉଠି?
एक हम लोग, तीन लोग भाग गए।
କୋଉଠି ରହୁଛ? କିଏ ଅଛି
कहाँ पे रहते हो?
कटक बस।
कटक में कहाँ पे? बस स्टैंड पे? बस स्टैंड पे ऐसे ओपन सोते हो? नहीं,
ऐसे।
चोरी इधर चोरी करने के लिए आए हो? क्यों, बस स्टैंड में कोई चोरी करने है नहीं, नहीं क्या? चार लोग, टोटल चार लोग हो। और उसका सबका नाम जानते हो?
ସେ ଓଡ଼ିଆ ଜାଣିଛୁ, ଓଡ଼ିଆରେ କହ।
से सब जानी, सबका नाम जानते हो?
ଓଡ଼ିଆ କହିଲୁ, କଟକ କେମିତି ମୋ ଘର ଏବେ।
थोड़ा बहुत।
नाम क्या है?
ମାଡ଼ ଦରକାର ହେଇ ଠିକ କଥା କେବେ ବି କହିବେନି, କେବେ ବି ଠିକ କଥା କହିବେନି।
चार का नाम बताओ, नाम बता चारों का।
उसका नाम अभिषेक है।
एक का नाम अभिषेक, दूसरा?
अभिषेक है। फिर दूसरा
ସେ ଭୁଲେଇ କହୁଛି।
एक राहुल है।
हाँ।
मेरा रोहन नाम है।
हाँ।
उसका अब ये सोहन।
ମୋବାଇଲ ଲୁଟେରାକୁ କାବୁ କଲେ ସ୍ଥାନୀୟ ଲୋକେ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଓଟିଏମ୍ ପରିବା ମାର୍କେଟରୁ ମୋବାଇଲ ଲୁଟ୍ କରିବାକୁ ଉଦ୍ୟମ କରୁଥିବା ବେଳେ ଦୁଇ ଜଣଙ୍କୁ କାବୁ କରି ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ଓ ଅନ୍ୟ ଜଣେ ଅଟୋ ଡ୍ରାଇଭର ବୋଲି ଜଣାପଡ଼ିଛି। ନିଜ ଅଟୋରେ ସେ ଭୁବନେଶ୍ୱର ଅଞ୍ଚଳରୁ 3ରୁ 4 ଜଣ ନାବାଳକକୁ ନେଇ ବିଭିନ୍ନ ହାଟ ବଜାରରେ ଲୁଟ୍ କରୁଥିବା ବେଳେ ଆଜି ଚୌଦ୍ୱାର ପରିବା ମାର୍କେଟରେ ସେ ସୁବିଧା ଦେଖି ଲୋକମାନଙ୍କ ନିକଟରୁ ମୋବାଇଲ ଲୁଟ୍ କରି ଆସୁଥିଲା। ହେଲେ ଆଜି ଗାନ୍ଧୀ ଛକ ପରିବା ମାର୍କେଟରୁ ଜଣକ ପକେଟରୁ ମୋବାଇଲ ଲୁଟ୍ କରି ଅଟୋରେ ବସି ଦ୍ରୁତ ଗତିରେ ଖସି ପଳାଉଥିବା ବେଳେ ପରିବା ମାର୍କେଟର ଯୁବକମାନେ ସେମାନଙ୍କ ପିଛା କରି ମଙ୍ଗୁଳି ନିକଟରୁ ସେମାନଙ୍କୁ ଧରିଥିଲେ। ତେବେ ଅଟୋଟି ମଧ୍ୟ ଦୁଇଟି ନମ୍ବର ବିଶିଷ୍ଟ ଅଟୋ, ପଛରେ ଗୋଟିଏ ନମ୍ବର ଏବଂ ଆଗପଟେ ଆଉ ଗୋଟିଏ ନମ୍ବର। ତେବେ ଏହି ଅଟୋ ଚଳାଉଥିବା ଯୁବକ ଜଣକ ହିଁ ଏଥିରେ ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଛି। ତେବେ ପିଛା କରୁଥିବା ଯୁବକମାନଙ୍କ ଯୋଗୁଁ ଗାଡ଼ିଟିକୁ ଅଟକାଇବା ପରେ ସେଠାରୁ 3 ଜଣ ନାବାଳକ ଫେରାର ହୋଇଯିବାରେ ସକ୍ଷମ ହୋଇଥିଲେ। ତେବେ ଜଣକୁ ଅଟକ ରଖି ପୋଲିସକୁ ଖବର ଦିଆଯାଇଥିଲା। ତେବେ ଖବର ପାଇ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ କାବୁ କରି ଅଟକ ରଖି ବର୍ତ୍ତମାନ ସୁଦ୍ଧା ପଚରାଉଚରା ଜାରି ରଖିଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।